Hi friends, welcome to my channel. Friends, ଦେଖନ୍ତୁ, ଏଇଠି ଆପଣମାନଙ୍କ ପ୍ରାୟତଃ ଡ୍ରେସ୍ରେ ଏମିତି ଫୁଟା ହେଇଯାଉଥିବ, ଯେଉଁଟାକି ଆମେ ରଫୁ କରୁଥାଉ। ଦେଖନ୍ତୁ, ଏଇଟା ଏମିତି ହିଁ ଅଛି ଏ ଡ୍ରେସ୍ରେ। ମୁଁ ଏଇଟା କେମିତି କରିବି, ସେଇଟା ଆପଣମାନଙ୍କୁ ଦେଖେଇବି। ସେଥିପାଇଁ ଆମକୁ ଗୋଟେ ଏମ୍ବ୍ରଏଡ଼ରୀ ଫ୍ରେମ୍ ନେବା ପାଇଁ ପଡ଼ିବ। ଦେଖନ୍ତୁ, ଫ୍ରେମ୍କୁ ପ୍ରଥମେ ଗୋଟେ ଯେଉଁଟା ରାଉଣ୍ଡ ଅଛି, ସେଇଟାକୁ ଉପର ପଟେ ରଖିବା, ଆଉ ଯେଉଁଟା ସ୍କ୍ରୁ ପଟ ଅଛି, ସେଇଟା ଆମେ ତଳ ପଟରେ ରଖିବା। ତଳ ପଟେ ରଖିକି ଆମେ ବର୍ତ୍ତମାନ ସେଟ୍ କରିବାକୁ ଭଲସେ ଟାଇଟ୍ ସେଟ୍ କରିବା ପାଇଁ ପଡ଼ିବ ଆମକୁ। ଦେଖନ୍ତୁ, ବହୁତ ଭଲସେ ଟାଇଟ୍ କରିବାକୁ ପଡ଼ିବ। ଏ ଦେଖନ୍ତୁ, ଟାଇଟ୍ ହେଇସାରିଛି। ବର୍ତ୍ତମାନ ଆମେ ମେସିନ୍ର ଫୁଟ୍ ଆମେ ଚେଞ୍ଜ କରିବା। ଫୁଟ୍ ଚେଞ୍ଜ କରିବା ମାନେ ଏଇଟା ଟୋଟାଲ୍ ଖୋଲିଦେବା। ଫୁଟ୍ର କିଛି ଆବଶ୍ୟକ ନାହିଁ ଆମକୁ ରଫୁ କରିବା ପାଇଁ, କାହିଁକିନା ମୁଁ ଏଥିରେ ଜିଗଜାଗ୍ର ଯେଉଁ ଏମ୍ବ୍ରଏଡ଼ରୀ ଷ୍ଟିଚ୍ ଅଛି, ସେଇଟା ପକାଇବି। ଆପଣମାନେ ଚାହିଁଲେ ଆପଣମାନଙ୍କର ନର୍ମାଲ୍ ମେସିନ୍ରେ ବି କରିପାରିବେ। ଯେହେତୁ ମୋ ପାଖରେ ଏଇ ମେସିନ୍ ଅଛି, ଜିଗଜାଗ୍ ମେସିନ୍, ମୁଁ ଏଇ ଜିଗଜାଗ୍ ମେସିନ୍ରେ ହିଁ କରିବି। ଆପଣମାନେ ଚାହିଁଲେ ଆପଣମାନଙ୍କର ନର୍ମାଲ୍ ମେସିନ୍ରେ କରିପାରିବେ। ଆଉ ନର୍ମାଲ୍ ମେସିନ୍ର ସେଟିଂ ହେଲା ଏମିତି, ଫୁଟ୍ କାଢ଼ିଦେବି। କାଢ଼ି ସାରିଲା ପରେ ଆପଣମାନଙ୍କର ଯେଉଁଟା ଲେନ୍ଥ ସେଟିଂ ଅଛି, ସେଇ ଲେନ୍ଥ ସେଟିଂକୁ ଆପଣଙ୍କ ଜିରୋରେ ରଖିବେ। ପୁରା ଜିରୋରେ ରଖି ସାରିଲା ପରେ ଏମିତି ଫ୍ରେମ୍ ଲଗାଇଦେବେ କପଡ଼ାରେ। କପଡ଼ାରେ ଫ୍ରେମ୍ ଲଗାଇ ସାରିଲା ପରେ ଏମିତି ମୁଁ ଯେମିତି କରୁଛି ବର୍ତ୍ତମାନ, ଆପଣଙ୍କୁ ସେମିତି ହିଁ କରିବା ପାଇଁ ପଡ଼ିବ। ଫ୍ରେମ୍କୁ ଏମିତି ଆଗ ପଛ କରିକି ଆପଣଙ୍କୁ ଷ୍ଟିଚ୍ ପକାଇବା ପାଇଁ ପଡ଼ିବ। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଠି ଜିଗଜାଗ୍ ଷ୍ଟିଚ୍ ପକାଉଛି, ଯେଉଁଟାକି ଆମର 3-4ରେ ମୁଁ ରଖିଛି, କିନ୍ତୁ ନର୍ମାଲ୍ ମେସିନ୍ର ଜିରୋ ହିଁ ରହିବ, କାହିଁକିନା ନର୍ମାଲ୍ ମେସିନ୍ର ଯେଉଁଟା ଛୋଟ ମେସିନ୍ ଥାଏ, ବ୍ଲାକ୍ ମେସିନ୍, ସେଇଟାର ଏମ୍ବ୍ରଏଡ଼ରୀ ସେଟିଂ ପାଇଁ ଆମକୁ ପୁରା ଜିରୋରେ ରଖିବା ପାଇଁ ପଡ଼େ। ଏଥିରେ ଆମର ଦେଖନ୍ତୁ, ମୁଁ ଏଇଟା ଜିଗଜାଗ୍ ଷ୍ଟିଚ୍ ପକାଉଛି। ଏଇଟା ହେଇସାରିଲା ପରେ ଆପଣମାନଙ୍କୁ ଭଲସେ ପାଖରୁ ଦେଖେଇବି, ଆପଣମାନଙ୍କୁ ଦେଖିବେ ଏଇଟା କେମିତି ହେଇଛି। ଆଉ ଏଇ ଡ୍ରେସ୍ଟା ପୁରା ମାନେ ୟୁଜ୍ କରି ହେଉନଥିଲା, କେବଳ ଫୁଟା ସକାଶେ। ଆଉ ଏଇଟା ଜିଗଜାଗ୍ ଷ୍ଟିଚ୍ ପଡ଼ି ସାରିଲା ପରେ, ଯେଉଁଟା ରଫୁ କୁହନ୍ତି, ରଫୁ ହେଇସାରିଲା ପରେ ଏମିତି ଦେଖାଯାଉଛି। ଦେଖନ୍ତୁ, ଏଇଟା ୟୁଜ୍ ବି କରିହେବ। ଆପଣମାନେ ଚାହିଁଲେ ଆପଣଙ୍କର ପୁରୁଣା ଡ୍ରେସ୍ ଯଦି ଥିବ, କିଛି ୟୁଜ୍ କରି ହେଉନଥିବ, ଆପଣମାନେ ଆପଣଙ୍କର ମେସିନ୍ ସାହାଯ୍ୟରେ ଷ୍ଟିଚ୍ କରିପାରିବେ ଆଉ ୟୁଜ୍ ବି କରିପାରିବେ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ, ତାହେଲେ ଗୋଟେ ଲାଇକ୍ ନିଶ୍ଚିତ କରିବେ। ଆଉ ଚ୍ୟାନେଲକୁ ଯଦି ନୂଆ କରି ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଯଦି ଭିଡ଼ିଓକୁ ଆରମ୍ଭରୁ ଶେଷ ଯାକେ ଦେଖୁଛନ୍ତି, ତାହେଲେ ଆପଣମାନେ କମେଣ୍ଟ ମୋତେ କରନ୍ତୁ କି ଆପଣମାନଙ୍କୁ ଯଦି ନିଜ ବ୍ଲାକ୍ ମେସିନ୍, ଯେଉଁଟା ନର୍ମାଲ୍ ମେସିନ୍ ସମସ୍ତଙ୍କ ପାଖରେ ଥାଏ, ସେଇ ମେସିନ୍ରେ ଯଦି ଏମ୍ବ୍ରଏଡ଼ରୀ ଶିଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ କରନ୍ତୁ। ଯଦି ଚାହୁଁଥିବେ, ତାହେଲେ ମୁଁ କମେଣ୍ଟ ଦେଖିବି। ତାପରେ ମୁଁ ଏମ୍ବ୍ରଏଡ଼ରୀ ନର୍ମାଲ୍ ମେସିନ୍ରେ କେମିତି କରାଯିବ, ସେଇଟା ମୁଁ ଆପଣମାନଙ୍କୁ ବତେଇଦେବି। ବହୁତ ପ୍ରକାର ଷ୍ଟିଚ୍ ଅଛି, ଯେଉଁଟାକି ଆପଣମାନଙ୍କ ପାଖରେ ଥିବା ମେସିନ୍ ସାହାଯ୍ୟରେ ଆପଣମାନେ କରିପାରିବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଇଠି ଷ୍ଟିଚ୍ କରୁଛି, ଜିଗଜାଗ୍ ଷ୍ଟିଚ୍ କରୁଛି, ଏଇଟା ଯେଉଁଟାକୁ ରଫୁ କହନ୍ତି। ଦେଖନ୍ତୁ, ମୋର ଏଇଟା ହେଇସାରିଛି। ଏଇଟା ହେଇସାରିଲା ପରେ ଏଇଟାକୁ ଆମେ ଖୋଲିଦେବା। ବର୍ତ୍ତମାନ ଏଇଟା ଫ୍ରେମ୍ରୁ ବାହାର କରିକି ଆପଣମାନଙ୍କୁ ଦେଖାଉଛି ଏଇଟା କେମିତି ଦେଖାଯିବ। ଦେଖନ୍ତୁ, ଏଇଟା ଏମିତି ହିଁ ଦେଖାଯାଉଛି। ଏଇଟା କ୍ୟାମେରାରେ ଦେଖିଲା ବେଳକୁ ଦେଖନ୍ତୁ ଏଇଟା କେମିତି ଦେଖାଯାଉଛି, କିନ୍ତୁ ଆକ୍ଚୁଆଲିରେ ଏଇଟା ପୁରା ଡ୍ରେସ୍ଟା ପୁରା ଦେଖନ୍ତୁ, ଏଇ କୁର୍ତ୍ତୀଟା ଦେଖନ୍ତୁ, ପୁରା ସମାନ ଦେଖାଯାଉଛି। କେଉଁଟା ବି କିଛି ଜଣା ବି ପଡ଼ୁନି କେଉଁଠି କ'ଣ ଏଇଟା ଅଛି, ମାନେ କିଛି ବି ୟୁଜ୍ ମାନେ କାମ କରାହେଇଛି ଏଠି ଜଣାପଡ଼ୁନି ଟୋଟାଲ୍। ଏଇଟା ମୁଁ ଆଉ ଟିକେ ପାଖରୁ ଦେଖାଉଛି। ଦେଖନ୍ତୁ, ଏଇଟା ହେଇସାରିଲା ପରେ କେମିତି ଦେଖାଯାଉଛି ଆପଣମାନଙ୍କୁ। ଦେଖନ୍ତୁ, ଏଇଟା ମୁଁ ପାଖରୁ ଦେଖାଉଛି। ଏଇଟା ଏମିତି ହିଁ ଦେଖାଯାଉଛି, ଯେଉଁଟାକି ପାଖରୁ ଦେଖିଲେ ଜଣାପଡ଼ୁଛି କିଛି ଷ୍ଟିଚ୍ ହେଇଛି, କିନ୍ତୁ ପିନ୍ଧି ସାରିଲା ପରେ ଟୋଟାଲ୍ ଜଣାପଡ଼ିବନି।